ରାଜନୀତିରେ ପୋଖତ ଖେଳାଳି ହୋଇଗଲେ କି ଦୀପାଳି? ପୋଷ୍ଟରେ ନିଜର ନୁହେଁ, ଦେଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଯାହାକୁ ନେଇ ବଢ଼ିଲାଣି ରାଜନୈତିକ ତାତି। କୁହାଯାଏ, ରାଜନୀତିର ରଙ୍ଗ ସମସ୍ତଙ୍କୁ ବଦଳାଇ ଦେଇଥାଏ। ଆଉ ଏହି ରଙ୍ଗରେ ଏବେ ରଙ୍ଗେଇ ଯାଇଛନ୍ତି ନବଙ୍କ ନନ୍ଦିନୀ। ନବ ଦାସ ଥିବା ସମୟରେ ତାଙ୍କୁ ରାଜନୀତି ଶିଖାଇ ଦେଇଥିଲେ। ବାପାଙ୍କ ସଂଗଠନ ଦାୟିତ୍ୱ ନେଇଥିଲେ ଦୀପାଳି। ମୁଖ୍ୟତଃ ଯୁବଗୋଷ୍ଠୀଙ୍କ ଉପରେ ବେଶ ଗୁରୁତ୍ୱ ଦେଉଥିଲେ। ହେଲେ ତାଙ୍କ ବାପାଙ୍କ ଅବର୍ତ୍ତମାନରେ ରାଜନୀତିରେ ପୋଖତ ଖେଳାଳି ହୋଇଯାଇଛନ୍ତି ଝିଅ ଦୀପାଳି ଦାସ। ଏକଥା ଆମେ କହୁନାହୁଁ, ଏକଥା ତାଙ୍କ ଟ୍ୱିଟର ଆକାଉଣ୍ଟର ପୋଷ୍ଟକୁ ଦେଖିଲେ ବେଶ ଭଲ ଭାବରେ ବୁଝି ହୋଇଯାଉଛି। 2022 ହୋଲିରେ କୌଣସି ପୋଷ୍ଟ କରିନଥିଲେ ଦୀପାଳି, କିନ୍ତୁ ଏଥର ସେ ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏକ ପୋଷ୍ଟ କରିଛନ୍ତି। ତାଙ୍କ ପୋଷ୍ଟ ଦେଖିଲେ ରାଜନୀତିର ଛୁଙ୍କ ବେଶ ବାରି ହୋଇପଡ଼ୁଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ପୋଷ୍ଟକୁ। ଏହି ପୋଷ୍ଟରେ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ଦୀପାଳି। ସବୁଠୁ ବଡ଼ କଥା ହେଲା, ଏହି ପୋଷ୍ଟରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି। ତେବେ ଆମେ ଏଠାରେ ଦୀପାଳିଙ୍କର କିଛି ପୁରୁଣା ପୋଷ୍ଟକୁ ଆପଣଙ୍କ ଆଗରେ ରଖୁଛୁ। ଏହି ପୋଷ୍ଟଟି ସରସ୍ୱତୀ ପୂଜାର ଏବଂ ଅନ୍ୟଟି ସାଧାରଣତନ୍ତ୍ର ଦିବସର। ହୋଲି ପୋଷ୍ଟ ଏବଂ ଏହି ଦୁଇ ପୋଷ୍ଟରେ ଥିବା ଫରକ ଆପଣଙ୍କ ସାମ୍ନାରେ। କେବଳ ଯେ ଏଇ ଦୁଇ ପୋଷ୍ଟ ନୁହେଁ, ପୂର୍ବରୁ ସମସ୍ତ ପୋଷ୍ଟକୁ ଯଦି ଦେଖିବେ, ତେବେ ଦୀପାଳି କେବଳ ନିଜର ଫଟୋ ହିଁ ଦେଉଥିଲେ, କିନ୍ତୁ ଏବେ ତାଙ୍କ ପୋଷ୍ଟରେ ନବୀନଙ୍କ ଫଟୋ ଦେଉଛନ୍ତି। ତେବେ ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି। ଝାରସୁଗୁଡ଼ାରେ କେତେବେଳେ ବି ନିର୍ବାଚନ ହୋଇପାରେ। ସାଧାରଣତଃ ବାପାଙ୍କ ଦେହାନ୍ତ ପରେ ତାଙ୍କ ପୁଅ କିମ୍ବା ଝିଅଙ୍କୁ ପ୍ରାର୍ଥୀ କରିଥାନ୍ତି ରାଜନୈତିକ ଦଳ। ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ବିଜେଡି ଦୀପାଳିଙ୍କୁ ପ୍ରାର୍ଥୀ କରିପାରେ। ତା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦୀପାଳି। ସେଇଥିପାଇଁ ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗୋଟିଏ ପ୍ରକାର ଜନସମ୍ପର୍କରେ ଲାଗି ପଡ଼ିଛନ୍ତି ନବଙ୍କ ନନ୍ଦିନୀ। କିନ୍ତୁ ଏହି ପୋଷ୍ଟ ତାଙ୍କୁ କେତେ ଫାଇଦା ଦେଉଛି, ତାହା ତ ସମୟ କହିବ। କିନ୍ତୁ ସିଧାସଳଖ ନବୀନଙ୍କ ଗୁଡବୁକ୍ରେ ରହିବାକୁ ଦୀପାଳି ଯୋଜନା କରୁଥିବା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।